Hello everyone, very good morning. ତ ଆଜି ଆମେ ଡିସ୍କସନ୍ କରିବା TGT ଆମର PCM branch ପାଇଁ ଫିଜିକ୍ସର ଟପ୍ 200 କିମ୍ବା 100 ଅବଜେକ୍ଟିଭ୍ ଡିସ୍କସନ୍ କରିବା। ତାହେଲେ ଆଜି ଆମେ ଯେଉଁ କୋଶ୍ଚିନ୍ ଆମ ପାଖରେ ଟୋଟାଲ୍ 200ଟି କୋଶ୍ଚିନ୍ ଅଛି, ତାକୁ ଆମେ ଦୁଇଟା ପାର୍ଟରେ ଡିଭାଇଡ଼ କରିକି 100 100ଟା କୋଶ୍ଚିନ୍କୁ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବା। ତାହେଲେ ଯେଉଁମାନେ ବି ଭିଡ଼ିଓଟି ଦେଖୁଛନ୍ତି, ନିଶ୍ଚିତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ ଏବଂ ଏକ୍ଜାମ୍ ପାଇଁ ଭଲ ଭାବରେ ମଧ୍ୟ ପ୍ରିପେୟାର କରିପାରିବେ। ତାହେଲେ ତା ସହିତ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଏବେ ପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ସେମାନେ ଏବେ ହିଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ, କାହିଁକିନା ଏବେଠାରୁ ପୁରା ଯେଉଁ ଗୋଟେ ମାସ ରହିଲା, ଏ ମାସଟା ଆମର ଭଲ ଭାବରେ ଏକ୍ଜାମ୍ ପାଇଁ ବିଭିନ୍ନ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସେୟାର କରାଯିବ PCM ପିଲାମାନଙ୍କ ପାଇଁ, CBZ ପିଲାମାନଙ୍କ ପାଇଁ, ତା ସହିତ ଆର୍ଟ୍ସ ଓ ସୋସିଆଲ ସାଇନ୍ସ ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ କରାଯିବ। ତାହେଲେ ଠିକ୍ ଅଛି, ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ରହିଛି, which one is dimensionless variable? ତାହେଲେ ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ଡାଇମେନସନଲେସ୍ ବା କାହାର ଡାଇମେନସନ୍ ନାହିଁ? ତାହେଲେ ଆମେ ଏସବୁ ଜିନିଷ ପ୍ରଥମରୁ ପଢ଼ିଛନ୍ତି, ଜାଣିଛନ୍ତି, ତେଣୁ ଅଧିକ ଏକ୍ସପ୍ଲାନେସନ୍ ଦରକାର ନାହିଁ। ଆମେ ଏଠି କୁଇକଲି ଖାଲି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେମିତିକି ଆମ ପିଲାମାନଙ୍କୁ ଅଧିକ କ୍ୱେଶ୍ଚନ୍ ମିଳିପାରିବ। ତାହେଲେ ଅପସନ୍ ସି ଷ୍ଟ୍ରେନ୍ ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍, ମ୍ୟାଚ୍ the following. ଦେଖ, match Planck's constant, specific heat, surface tension, angular momentum. ତ ଚାରିଟାର ଡାଇମେନସନ୍ ଆମକୁ ଦେଇଛି, ତ ଆମେ ଡାଇମେନସନ୍ କେଉଁଟାର ଠିକ୍ ଅଛି ବା ମ୍ୟାଚ୍ କରାଇବା। ତାହେଲେ ଦୁଇର ଦେଖ କେଉଁଟାର କ'ଣ ହେବ। ତାହେଲେ ଫାର୍ଷ୍ଟ ଏଠି ପ୍ଲାଙ୍କ୍ସ କନଷ୍ଟାଣ୍ଟର କେଉଁଟା ହେବ? ପ୍ଲାଙ୍କ୍ସ କନଷ୍ଟାଣ୍ଟର ହେବ M L square T minus one. ତାପରେ ଦେଖ, ସ୍ପେସିଫିକ୍ ହିଟ୍ର କେଉଁଟା ହେବ? ସ୍ପେସିଫିକ୍ ହିଟ୍ର ହେବ L square T minus two K minus one. Surface ଟେନସନ୍ର M T to the power minus two and angular ମୋମେଣ୍ଟମ୍ର କେଉଁଟା? M L minus two T minus one. ତ option A is the right answer. The number of significant figures in 6.032, ଏଠି ଟୁ ଲେଖା ହେଇଛି, ଯେଉଁଟାକି କଟିଯାଇଛି, 6.032। ତାହେଲେ କେତେଟା ସିଗ୍ନିଫିକାଣ୍ଟ ଫିଗର ଅଛି 6.032 newton per meter ସ୍କୋୟାରରେ? ଚାରିଟା ସିଗ୍ନିଫିକାଣ୍ଟ ଫିଗର ଅଛି। ସରି, ଗୋଟେ ମିନିଟ୍, ଏଠି କେତେଟା ସିଗ୍ନିଫିକାଣ୍ଟ? ହଁ, ଚାରିଟା। ଏଠି ଚାରିଟା ଦେଖ, 0.6.032ରେ ଚାରିଟା ସିଗ୍ନିଫିକାଣ୍ଟ ଫିଗର ଅଛି। ତାପରେ question, Newton second is the SI unit of. Newton second କାହାର SI unit? ଏଇଟା ବହୁତ ଇଜି। ନ୍ୟୁଟନ୍ ହେଉଛି ଫୋର୍ସର ଆଣ୍ଡ ସେକେଣ୍ଡ ହେଉଛି ଟାଇମ୍ର। ତାହେଲେ ନ୍ୟୁଟନ୍ ସେକେଣ୍ଡ ହେଉଛି ମୋମେଣ୍ଟମ୍ର SI unit. Chronometer is, chronometer କ'ଣ କରେ? କ୍ରୋନୋମିଟର ଗୋଟେ ଇନଷ୍ଟ୍ରୁମେଣ୍ଟ ଯେଉଁଟାକି a clock for determining the longitude of a vessel at sea, chronometer. ଠିକ୍ ଅଛି। Point out which dimensional formula is incorrect. କେଉଁ ଡାଇମେନସନାଲ ଫର୍ମୁଲାଟା ଇନକରେକ୍ଟ, ସେଟାକୁ ଶୋ କରିବା ପାଇଁ କହିଛି। ତାହେଲେ ଦେଖ, ଇମ୍ପଲ୍ସର ଯେଉଁ ଦେଇଛି M L T minus two, ଏଇଟା ଇନକରେକ୍ଟ ଅଛି। Which instrument is used for measuring the appropriate height above ground level? Ground level ଉପରେ ଆମର ଆପ୍ରୋପ୍ରିଏଟ୍, ସରି, ଆପ୍ରୋକ୍ସିମେଟ୍ ହାଇଟ୍କୁ ମେଜର କରିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଯାଏ? ତାହେଲେ ଦେଖ, କେଉଁ ଆମର ଅଲ୍ଟିମିଟର ୟୁଜ୍ କରାଯାଏ ଗ୍ରାଉଣ୍ଡ ଲେବୁଲର ଉପର ଆପ୍ରୋକ୍ସିମେଟ୍ ହାଇଟ୍କୁ ମେଜର କରିବା ପାଇଁ ଅଲ୍ଟିମିଟର ୟୁଜ୍ କରାଯାଏ। ତାପରେ କ୍ୱେଶ୍ଚିନ୍, 8 number question, the number of minute in 100 days. 100 days how many minutes? ଡେଜ୍କୁ ମିନିଟ୍ରେ କନଭର୍ଟ କରିବା ପାଇଁ କୁହାଯାଇଛି। ତ ଏଇଟା ହେବ 100 days 1.44 into 10 to the power 5 minute. The final velocity v of a moving ball is given by, v ର magnitude ଦିଆହେଇଛି କେତେ? P ର to the power q ର square root plus 2s, where a and s are the acceleration and distance covered respectively. Then dimensions of p, p ର dimension ପଚାରିଛି। P ଟା dimension ଜାଣିଲେ ଆମେ ଜାଣିପାରିବା p ଟା ମାନେ କ'ଣ। ଆମେ ଯେମିତି a ଜାଣିଲେ ଆଣ୍ଡ s ଜାଣିଲେ ବା a and s ଆମେ ଜାଣିଲେ ଗୋଟେ ଗୋଟେ ଫିଜିକାଲ କ୍ୱାଣ୍ଟିଟି, a ହେଉଛି acceleration and s is the distance, ସେଇଭଳିଆ ଆମକୁ p କ'ଣ ବାହାର କରିବା ପାଇଁ ପଡ଼ିବ। ତାହେଲେ ଆମେ ଯଦି ଏ ଆଉ ଏସ୍ର ଆକ୍ସିଲରେସନ୍ ମାନେ ଆମର ଫର୍ମୁଲାକୁ ୟୁଜ୍ କରୁଛନ୍ତି। ତାହେଲେ ଆମେ ଏଇଠୁ ପାଇଯିବା, ପିର ପାଇଯିବା L to the power 2 by 3 T to the power minus 2 by 3। ତାପରେ question, which of the following does not represent time? କେଉଁଟା ଟାଇମ୍କୁ ରିପ୍ରେଜେଣ୍ଟ କରୁନାହିଁ? ଦେଖ, nano second, lunar month, solar days, light year। ଏ ଭିତରୁ ଲାଇଟ୍ ଇୟର୍ ଡିଷ୍ଟାନ୍ସକୁ ରିପ୍ରେଜେଣ୍ଟ କରେ, ଟାଇମ୍କୁ ନୁହଁ। କିନ୍ତୁ nano second, lunar month and solar day all represent time. ତାପରେ question, match the following conversations. Match କର। ଦେଖ, ଫେମ୍ଟୋ, ଫେମ୍ଟୋଟା କ'ଣ ହେବ? ଏଇଟା ବହୁତ ଇଜି ଆଣ୍ଡ ସମସ୍ତେ ଏଇଟା କରିପାରିବେ। ଏଇଟା ବହୁତ ଫଣ୍ଡାମେଣ୍ଟାଲ। ଏକୁ ଆମେ ପ୍ରୋବ୍ଲେମ୍ ପଡ଼ିଲେ ପ୍ରୋବ୍ଲେମରେ ମୋଷ୍ଟଲି ଆପ୍ଲାଏ କରିବାକୁ ପଡ଼େ। ଦେଖ, ଫେମ୍ଟୋ କ'ଣ ହେବ? ତାହେଲେ ଫେମ୍ଟୋ ହେଉଛି କେତେ କ'ଣ? ଫେମ୍ଟୋ ହେଲା 10 to the power minus 15। Femto ପରେ pico, 10 to the power minus 12। ତାପରେ ଟେରା, ଟେରା ହେଲା 10 to the power 12। Tera ପରେ ଆସୁଛି ପେଟା, ପେଟା ହେଲା 10 to the power 15। ତାହେଲେ ଏଇଟା ଅପସନ୍ ଡି ହେଉଛି right answer. There are fundamental units and supplement units and supplementary units ଦେଇଛି। ତାହେଲେ fundamental units and supplementary units, ଗୋଟେ ମିନିଟ୍, ଏଠି କ୍ୱେଶ୍ଚନଟା there are, ଓ ଆଚ୍ଛା, there are dash fundamental units and dash supplementary units. କେତେଟା ଫଣ୍ଡାମେଣ୍ଟାଲ ୟୁନିଟ୍ ଅଛି ଆଉ କେତେଟା ସପ୍ଲିମେଣ୍ଟାରୀ ୟୁନିଟ୍ ଅଛି? ଏଇଟା ବହୁତ ସହଜ, ସମସ୍ତେ ଜାଣିଛନ୍ତି କେତେଟା ଫଣ୍ଡାମେଣ୍ଟାଲ ୟୁନିଟ୍ସ ଆଣ୍ଡ କେତେଟା ସପ୍ଲିମେଣ୍ଟାରୀ ୟୁନିଟ୍। ଫାର୍ଷ୍ଟ ଯେଉଁମାନେ ପୁରା ଫଣ୍ଡାମେଣ୍ଟାଲ ଫିଜିକ୍ସ ପଢ଼ିଥିବେ, ସେମାନେ ନିଶ୍ଚିତ ଏଇ କ୍ୱେଶ୍ଚନଟିକୁ ଆନ୍ସର କରିପାରିବେ। ତାହେଲେ ଦେଖ, ଏଇଠି there are seven fundamental units and two supplementary units. Fundamental units କ'ଣ କ'ଣ ଥିଲା? Length, mass, time, temperature, electric current, luminous intensity, amount of substance and amount of substance. ତାପରେ ସାତଟା ରହିଲା। ତାପରେ ଦୁଇଟା ଥିଲା ସପ୍ଲିମେଣ୍ଟାରୀ, ସଲିଡ୍ ଆଙ୍ଗେଲ। ଓକେ, ତାପରେ next question, the dimensional formula for the stress is same as that for, କାହାର ଷ୍ଟ୍ରେସ୍ର ଡାଇମେନ୍ସନାଲ ଫର୍ମୁଲା କାହା ସହିତ ସମାନ? ଷ୍ଟ୍ରେସ୍ର dimensional formula modulus of elasticity ସହିତ ସମାନ। Match the following. S N Bose ବା ସତ୍ୟେନ୍ଦ୍ରନାଥ ବୋଷ କେଉଁଥିର? ବୋଷ ହେଉଛନ୍ତି ଇଣ୍ଡିଆନ୍, ଠିକ୍ ଅଛି, ବୋଷ ହେଲେ ଇଣ୍ଡିଆନ୍। ତାପରେ ଏଚ୍ ଏଲ୍ ଲରେନ୍ସ, ଲରେନ୍ସ କେଉଁଥିର? ଲରେନ୍ସ ହେଲେ ହଲାଣ୍ଡର, ମୋସଲି ୟୁଏସ୍ଏର ଆଣ୍ଡ ଜେ ଜେ ଥମ୍ପସନ୍ ଇଂଲଣ୍ଡର। ତ option A is the right answer. ତାପରେ one astronomical units equal, very important, ଗୋଟେ ଆଷ୍ଟ୍ରୋନୋମିକାଲ ୟୁନିଟ୍ସ କାହା ସହିତ ସମାନ? One astronomical units is equal to 1.496 into 10 to the power 11 meter. Ruby laser beam sent to moon return after being reflected in 2.56 second. Then the distance of moon from the earth is. Very important question. Then ruby laser beam sent to moon କୁ ପଠାଗଲା, after being reflected in 2.56 second. Then the distance moon from the earth. ତାହେଲେ moon ରୁ earth ର distance ପଚାରୁଛି କେତେ? ତାହେଲେ moon ରୁ earth ର distance ହେବ 2.84 into 10 to the power 5 kilometer. Thus unit joule per degree represent, joule per degree କାହାକୁ ରିପ୍ରେଜେଣ୍ଟ କରୁଛି? ଜୁଲ୍ ପର ଡିଗ୍ରୀ ବୋଲ୍ଟଜମ୍ୟାନ୍ କନଷ୍ଟାଣ୍ଟକୁ ରିପ୍ରେଜେଣ୍ଟ କରୁଛି। The unit of Erlang, Erlang କାହାର ୟୁନିଟ୍? ଏର୍ଲାଙ୍ଗ ହେଲା ଡାଇମେନ୍ସନାଲେସ୍, ତାର ୟୁନିଟ୍ କିମ୍ବା ଡାଇମେନସନ୍ ନାହିଁ। ତାପରେ ଏଠି ରହିଲା M L to the power minus 1 T to the power minus 2 are the dimensions of, ଏଇଟା କାହାର ଡାଇମେନସନ୍? ବହୁତ ଇମ୍ପୋର୍ଟାଣ୍ଟ, ଡାଇମେନସନ୍ ସବୁକୁ ଭଲରେ ମନେ ରଖିବାକୁ ପଡ଼ିବ। ଏଇଟା ହେଉଛି ୟଙ୍ଗସ୍ ମଡୁଲସ୍ର dimension. Mass of sun equals, ସନ୍ର ମାସ୍ କେତେ? ସନ୍ର ମାସ୍ ପଚାରୁଛି, ତ ସନ୍ର ମାସ୍ ହେଲା 2 point sorry 2 into 10 to the power 30 kg. Which of the following is the unit of frequency? ଫ୍ରିକ୍ୱେନ୍ସିର unit ହେଲା ହର୍ଜ। ତାପରେ question, next question, 1 micro ampere equal, 1 micro ampere କାହା ସହ ସମାନ? 10 to the power minus 6 ampere. Match the following dimensional variable.
Non dimensional, dimensional constant, non dimensional constant. ତାହେଲେ ଦେଖ, 23ଟାକୁ ଆମକୁ ମ୍ୟାଚ୍ କରିବାକୁ କୁହାହେଇଛି। ତାହେଲେ ଫାର୍ଷ୍ଟ ଡାଇମେନସନ୍ ଭେରିଏବୁଲ୍ ହେବ ରେଜିଷ୍ଟାନ୍ସ, ଠିକ୍ ଅଛି। ନନ୍ ଡାଇମେନସନାଲ୍ ଭେରିଏବୁଲ୍ ହେବ angle and dimensional constant Planck's constant, non dimensional constant pi. Option A is the right answer. Density of water, ୱାଟରର density, ୱାଟରର ଡେନ୍ସିଟିକୁ use କରିକି ଆମକୁ ପ୍ରୋବ୍ଲେମ୍ ଗୁଡ଼ାଏ ସଲ୍ଭ କରିବା ପାଇଁ ପଡ଼ିବ। ତେଣୁ ୱାଟରର ଡେନ୍ସିଟିକୁ ମନେ ରଖିଥିବା ଉଚିତ। ୱାଟରର ଡେନ୍ସିଟି ହେଲା 10 to the power 3 kg per meter cube. The illumination of a surface is measured in the unit of, illumination କେଉଁ ୟୁନିଟ୍ରେ ମେଜର କରାଯାଏ? ଇଲୁମିନେସନକୁ ଲୁମେନରେ ମେଜର କରାଯାଏ। The photograph of a house occupies an area of 1.75 centimeter square on a 35 mm slide. The slide is projected onto a screen and the area of the house on the screen is 1.55 meter square. The linear magnification of the projector screen arrangement is, linear ପଚାରିଛି। ଏଇଟା ଗୋଟେ ପ୍ରୋବ୍ଲେମ୍, ଏଇଟା ସମସ୍ତେ ଟ୍ରାଏ କରିବେ, ନିଶ୍ଚିତ କରିପାରିବେ। ଆନ୍ସର୍ ହେବ 94.1. The advantage of SI unit, SI ୟୁନିଟ୍ର advantage ପଚାରୁଛି। SIର କୋହେରେଣ୍ଟ ଠିକ୍ ଅଛି, uniformly accepted throughout the world ଠିକ୍ ଅଛି, can be reproduced anywhere with great precision ଠିକ୍ ଅଛି। Which one is defined in terms of krypton 86? Krypton 86, ଠିକ୍ ହେଲା। ତାହେଲେ ଦେଖ, ଯେତେବେଳେ ଆମେ କହୁଛନ୍ତି କ୍ରିପ୍ଟନ୍ 86, ସେଟା ମିଟରକୁ ବୁଝାଉଛି ବା in terms of meter. Who propose the continuous creation theory of origin of the universe? କିଏ ଦେଇଥିଲେ continuous creation theory universe origin related? ତାହେଲେ ହବଲ୍ସ ଦେଇଥିଲେ। Dimensions of coefficient of dimension of the coefficient of surface tension. Surface tension କ'ଣ ରହିଛି? ତ surface tension ହେଉଛି m t to the power minus 2. ତାପରେ ଯିବା next question. The fundamental units in MKS system are meter, kilogram, second. The unit of energy is, energy ର ୟୁନିଟ୍ କ'ଣ ପଚାରୁଛି? ଏନର୍ଜିର ୟୁନିଟ୍ ହେଉଛି joule. Which of the following pair have same dimension? କେଉଁ ପେୟାର ଡାଇମେନସନ୍ ସମାନ ଅଛି? ତାହେଲେ ଦେଖ, ଇମ୍ପଲ୍ସ ଆଣ୍ଡ ମୋମେଣ୍ଟମ୍ର ଡାଇମେନସନ୍ ସମାନ। ଏଠି ଦେଖ, ପେୟାର ବି ପଚାରିଛି ନା, ପେୟାରରେ ସବୁବେଳେ ଦୁଇଟା ଥାଏ। ଏଇ ଭିତରୁ କେବଳ ଗୋଟିଏ ଅପସନ୍ରେ ଦୁଇଟା ଅଛି। ଯେଉଁମାନଙ୍କୁ ଜଣା ନଥିବ ସେମାନେ ମଧ୍ୟ କରିପାରିବେ। Match the following. Charles Babbage. Charles Babbage କ'ଣ କରିଥିଲେ? କମ୍ପ୍ୟୁଟର କରିଥିଲେ, ମାନେ ଏଟା ହେଉଛି 3। ଠିକ୍ ଅଛି, ବୁଝିହେଲା ତ? ଯେଉଁମାନେ କମ୍ପ୍ୟୁଟର, ଚାର୍ଲସ ବାବେଜ କମ୍ପ୍ୟୁଟର ସମସ୍ତେ ଜାଣିଛନ୍ତି, କାହାକୁ ବି ଏଇଟା ଅଜଣା ନଥିବ। ତାପରେ ସକଲି। ସକଲେ କ'ଣ କରିଥିଲେ? ସକଲେ କରିଥିଲେ ଟ୍ରାଞ୍ଜିଷ୍ଟର। ତାହେଲେ ଏଇଟା ହେଲା ଆମର option D is the right answer. One fermi equals, one ଫର୍ମିର value କାହା ସାଙ୍ଗରେ ସମାନ? 10 to the power 5 minus 15 meter. The dimensional formula of the coefficient of viscosity. Coefficient of viscosity ର dimension m t L to the power minus 1 t to the power minus 1. Chandrasekhar limit is the largest practical unit of, Chandrasekhar limit କାହା ମାନେ ଗୋଟେ ଫାର୍ଷ୍ଟ କାହାକୁ ରିପ୍ରେଜେଣ୍ଟ କରୁଛି? ଚନ୍ଦ୍ରଶେଖର ଲିମିଟ୍ ମାସ୍କୁ ରିପ୍ରେଜେଣ୍ଟ କରୁଛି। Sec is the smallest practical unit of, sec ସେ ସେମିତି କାହାକୁ ରିପ୍ରେଜେଣ୍ଟ କରୁଛି? ସେକ୍ ରିପ୍ରେଜେଣ୍ଟ କରୁଛି ଟାଇମ୍କୁ। The density of mercury in MKS system is, MKS ସିଷ୍ଟମ୍ରେ ମର୍କୁରୀର ଡେନ୍ସିଟି କେତେ ପଚାରୁଛି? 13.6 into 10 to the power 3 kg per meter cube. Weber is the unit of, ବହୁତ ସହଜ question and very important question also. Weber କାହାର ୟୁନିଟ୍? ୱେବର ହେଉଛି ମ୍ୟାଗ୍ନେଟିକ୍ ଫ୍ଲକ୍ସର ୟୁନିଟ୍ ହେଉଛି ୱେବର। ତାପରେ question, the SI unit of heat. ହିଟ୍ର SI unit ଦେଖ, ହିଟ୍ର SI unit ହେଉଛି joule. Out of the following statements, which statements are true? କେଉଁ ଷ୍ଟେଟମେଣ୍ଟଟା ମାନେ ଠିକ୍ ଅଛି? ତାହେଲେ ଦେଖ, digital logic is a basic for computer and third law of motion is the principle of rocket launching. ଏଇଟା ଠିକ୍ ଅଛି। The basis of thermal power plant is thermodynamics laws. ଏ ମଧ୍ୟ ଠିକ୍ ଅଛି। ତାହେଲେ option D is the right answer.
The dimension of torque are, ଟର୍କର dimension ପଚାରୁଛି। ଟର୍କର ଡାଇମେନସନ୍ କ'ଣ ନା M L two T minus one T minus two. The unit of inductance, ଇଣ୍ଡକ୍ଟାନ୍ସର unit ହେଉଛି henry. Light year is the unit of physical quantity which is also expressed in, light year କୁ ଆମେ ଆଉ କୋଉଥିରେ, ଲାଇଟ୍ ଇୟର୍କୁ ଆମେ ଆଉ କୋଉଥିରେ ଏକ୍ସପ୍ରେସ୍ କରିପାରିବା? ଲାଇଟ୍ ଇୟର୍କୁ ଆମେ ଆଙ୍ଗଷ୍ଟ୍ରମ୍ରେ ମଧ୍ୟ ଏକ୍ସପ୍ରେସ୍ କରିପାରିବା। If a physical quantity is represented by x equal to M A L B T C and if the percentage of error in the measurements of M, L and T are alpha percent, beta percent, gamma percent respectively, total percentage in error. A question କିଛି ରିକ୍ୱାୟାର୍ଡ ନୁହଁ, ଏଇଟା ଟିକେ ଆମର +2 ଲେବୁଲ୍ର ଅଛି, ଏଇଟା ଦରକାର ନାହିଁ କିଛି। Who invented the radio? Red ଫିର୍ ବି ମୁଁ ଆନ୍ସର୍ ଏହାର କହିଦେଉଛି, ଯେଉଁମାନେ ଚାହୁଁଛନ୍ତି ମାନେ ସଲ୍ଭ କରିକି ଚେକ୍ କରିପାରିବେ। ତାହେଲେ ଏହାର ଆନ୍ସର୍ ହେବ option A. Who invented the radio? Radio କିଏ ଇନଭେଣ୍ଟ କରିଥିଲେ? ମାର୍କୋନି। Watt is same as, ୱାଟ୍କୁ ଆମେ କିପରି ଏକ୍ସପ୍ରେସ୍ କରିପାରିବା? ୱାଟ୍କୁ ଆମେ ଆମ୍ପିୟର ସ୍କୋୟାର ଇଣ୍ଟୁ ଓମ୍ରେ କରିପାରିବା, ଭୋଲ୍ଟ ଇଣ୍ଟୁ ଆମ୍ପିୟର କରିପାରିବା, ଭୋଲ୍ଟ ସ୍କୋୟାର ବାଇ ଓମ୍ କରିପାରିବା। ତାହେଲେ option D is the right answer. ତାପରେ the number of kilometers in a micrometer, ଗୋଟେ ମାଇକ୍ରୋମିଟରରେ କେତେ କିଲୋମିଟର ଅଛି? ଗୋଟେ ମାଇକ୍ରୋମିଟରରେ 10 to the power minus 9 kilometers. Kelvin is the unit of, Kelvin କାହାର ୟୁନିଟ୍ ବା କାହାର ଏକକ? ବହୁତ ଇଜି, ଟେମ୍ପରେଚରର ଏକକ କେଲଭିନ୍। ତାପରେ in the van der Waals gas equation ଦେଇଦେଇଛି, the dimension of A, A ର dimension ପଚାରୁଛି। ତାହେଲେ ଆମେ ଅଲଗା ସବୁଥିର dimension put କରିବା, so that A ର dimension ବାହାରି ପଡ଼ିବ। ଠିକ୍ ଅଛି, ତାହେଲେ ଦେଖ A ର dimension କେତେ ବାହାରିବ? A ର dimension M L to the power 5 T to the power minus 1। ତାହେଲେ ଏଇଠି ଆମର 50ଟି କ୍ୱେଶ୍ଚନ୍ ସରିଗଲା। ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଆମେ ରେଷ୍ଟ 50ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଅଧିକ ଲେନ୍ଥି କଲେ ଭିଡ଼ିଓଟି ବହୁତ ମାନେ ଦେଖିବାକୁ ହୁଏତ କାହା ପାଖରେ ଟାଇମ୍ ଥାଇପାରେ ନଥାଇପାରେ, ତେଣୁ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଆଉ ରେଷ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ସମସ୍ତେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ସବୁ କ୍ୱେଶ୍ଚନ୍ର PDF collect କରନ୍ତୁ। Thank you.